ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୌସୁମୀରେ ଅସହ୍ୟ ତାତି ଓ ଗୁଳୁଗୁଳି। ରାଜ୍ୟର ଅନେକ ସ୍ଥାନରେ ଦିନରେ ପାରଦ 35 ଡିଗ୍ରୀ ଟପିଲା। ମୌସୁମୀ ଦୁର୍ବଳ ହେବା ସହ ବଢୁଛି ଦିନର ତାପମାତ୍ରା। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା, ସମ୍ବଲପୁରରେ 36.5, ଅନୁଗୁଳରେ 36.1 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ତାପମାତ୍ରା ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିଛି। ନୂଆଖାଇରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଚାଷୀଙ୍କୁ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ରାଜ୍ୟରେ ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି। ନାମମାତ୍ର କ୍ଷୁଦ୍ର ଭୂମିହୀନ ଚାଷୀ ଉପକୃତ ହେବେ। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ନୂଆଖାଇରେ କାଳିଆ ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ରାଜ୍ୟର କୃଷକମାନଙ୍କୁ ଚାଷ କାମରେ ସହଯୋଗ କରିବାକୁ ଏହି ଟଙ୍କା ପ୍ରଦାନ କରୁଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ସମଲେଇ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ପରମ୍ପରା ଅନୁଯାୟୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପରେ ଅନ୍ୟ ଦେବାଦେବୀଙ୍କ ପାଖରେ ନୂଆ ଲାଗି ହୋଇଥାଏ। ଏ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଲଗ୍ନରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦିଆଯିବ ନବାନ୍ନ। ଆଉ ତାପରେ ଲୋକେ ଘରେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର, ବଡ଼କୁ ସମ୍ମାନ ସ୍ୱରୂପ ଜୁହାର ଭେଟଘାଟ ଅନୁଷ୍ଠିତ ହେବ। ଆଜି ସକାଳ 10ଟା 56 ମିନିଟରୁ 11ଟା 10 ଭିତରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର ହୋଇଛି। ପ୍ରଥମେ ନବାନ୍ନ ଲାଗି ପରେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଛଡ଼ାଯିବ। ସେପଟେ ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା, ଦେବଗଡ଼ରେ ଧୁମଧାମରେ ଆୟୋଜିତ ହେଉଛି ତିହାର। ସବୁଠି ସରିଛି ପ୍ରସ୍ତୁତି। ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ପରେ ନବା ଖାଇବେ ସଭିଏଁ, ଜୁହାର ଭେଟ ହେବ। ସେହିପରି ଘରେ ଘରେ ସୁସ୍ୱାଦୁ ଖାଦ୍ୟ ପିଠାପଣା ତିଆରି ଚାଲିଛି। ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ନୂଆଖାଇକୁ ନେଇ ପଶ୍ଚିମ ଓଡ଼ିଶାରେ ଗାଁଠୁ ସହର ଉତ୍ସବ ମୁଖର। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗିବା ପରେ ଅନ୍ୟ ଦେବାଦେବୀଙ୍କୁ ନୂଆ ଲାଗି କରାଯିବ। ପରିବାର ଲୋକେ ଏକାଠି ବସି ନୂଆ ଖାଇଥାନ୍ତି। ବର୍ଷ ବର୍ଷ ଧରି ନୂଆଖାଇରେ ଏକ ଭିନ୍ନ ଉଦାହରଣ ସାଜିଛି ବରଗଡ଼ ସୋହେଲା ବ୍ଲକ କଠାରପାଲିକା। ଗତ 12 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗାଁର 100ଟି ପରିବାର 800 ଲୋକ ଏକାଠି ବସି ନୂଆ ଖାଆନ୍ତି। ଏଥିପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ନୂଆଖାଇ ତିହାର ପାଳନ ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ ନୂଆ ଧାନରେ ପ୍ରସ୍ତୁତ ନୂଆ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ଲାଗି ହୋଇଥାଏ। ନିର୍ଦ୍ଧାରିତ ଲଗ୍ନରେ ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଜିଲ୍ଲାବାସୀ ନୂଆ ଖାଇଥାନ୍ତି। ମା ସମଲେଶ୍ୱରୀଙ୍କ ସାରୁ ସ୍ୱତନ୍ତ୍ର ପାହୁର ଭୋଗ ଯାଇଥାଏ ବା ସୁରେଶ୍ୱରୀ ମନ୍ଦିରକୁ ବିରାଟ ଶୋଭାଯାତ୍ରାରେ ସମଲେଶ୍ୱରୀଙ୍କ ନିକଟରେ ରୀତିନୀତିରେ ଅନୁଯାୟୀ ପୂଜା ଚାଲିଛି। ଏହି ପାହୁର ଭୋଗ ଗଲା ପରେ ସୁରେଶ୍ୱରୀଙ୍କ ଠାରେ ନୂଆ ଲାଗି ହୋଇଥାଏ। ନୂଆଖାଇ ପାଇଁ ବୌଦ୍ଧରେ ନାହିଁ ନଥିବା ଉତ୍ସାହ। ଦିନ 11:30 ବେଳେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ ନବାନ୍ନ ଲାଗି ହେବ ପରେ ଅଞ୍ଚଳବାସୀ ଖାଇବେ ନୂଆ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସୁନ୍ଦର ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଖାଇ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଉ, ଏହା ମାଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ବଜାରକୁ ଆସିପାରେ ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ବାୟୋଟେକ୍ନୋଲୋଜି ବିଭାଗ ଡିବିଟି ଏକ ଜରାୟୁ କର୍କଟ ବିରୋଧରେ ଟିକା ପ୍ରସ୍ତୁତ କରିଛନ୍ତି। ଏହା ଏକ ସ୍ୱଦେଶୀ ଟିକା। ହ୍ୟୁମାନ୍ ପାପିଲୋମା ଭାଇରସ ଟିକା ବା HPV ରହିଛି ଟିକାର ନାଁ। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଏହି ଟିକା ଦିଆଯିବ। ଦେଶର ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କ ମୃତ୍ୟୁ କେବଳ ଆଉ କେବଳ ଏହି ସର୍ଭିକାଲ କ୍ୟାନ୍ସର ପାଇଁ ହେଉଛି। ଭ୍ୟାକ୍ସିନ୍ ସଞ୍ଜୀବନୀ କାମ ତୁଲାଇପାରେ। ସର୍ଭିକାଲ କ୍ୟାନ୍ସର ସଂଖ୍ୟାରେ ଭାରତ ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ। ରାଜ୍ୟର 10 ଜିଲ୍ଲାର ହାଇସ୍କୁଲରେ କିଶୋରୀଙ୍କୁ HPV ଟିକା ଦେବା ପାଇଁ ଯୋଜନା ରହିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ମସିହା ଅଧାରେ ଏହି ସମୂହ ଟିକା ପାଇଁ 10 କୋଟି ଟିକା ଅନୁମୋଦନ ହୋଇଛି।
2ଟି ଟିକା ନେବାକୁ ହେବ ବୋଲି ସୂଚନା ରହିଛି। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଦେଶର ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କ ଜରାୟୁ କ୍ୟାନ୍ସରରେ ମୃତ୍ୟୁ ହେଉଥିବା ସୂଚନା ରହିଛି। 15ରୁ 44 ବର୍ଷ ବୟସ ମହିଳାଙ୍କ ନିକଟରେ ବିଶେଷ କରି ଲକ୍ଷଣ ପରିଲକ୍ଷିତ ହୁଏ। WHOର International Agency for Research and Cancer report ଅନୁସାରେ ଭାରତରେ ପ୍ରତିବର୍ଷ 1,23,000 ମହିଳା ଏହି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 67,000ଙ୍କର ମୃତ୍ୟୁ ହେଉଛି। ରାଜ୍ୟକୁ ଆସିବ ଅଧିକ ପୁଞ୍ଜି, ବ୍ୟାପକ ଶିଳ୍ପାୟନ ସହ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ କରି ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କଲେ ରାଜ୍ୟ ସରକାର। ଏଥିପାଇଁ 6 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତର ପ୍ରଥମ ଦିନରେ ଦିଲ୍ଲୀରେ Make in Odisha curtain raiser କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ବଡ଼ ଅଧିକାରୀ ଇନଭେଷ୍ଟର୍ସଙ୍କ ସହ ବୈଠକ ହୋଇଛି। କର୍ଟନ ରେଜର କାର୍ଯ୍ୟକ୍ରମ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ଆକୃଷ୍ଟ କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ଦ୍ରୁତ ବେଗରେ ବଢ଼ୁଥିବା ଏକ ଅର୍ଥନୀତି। 15 ବର୍ଷ ଧରି ଏହାର ଅଭିବୃଦ୍ଧି ହାର ଜାତୀୟ ହାରଠୁ ଅଧିକ ରହିଛି। ପ୍ରାକୃତିକ ସମ୍ବଳ, ଭୌଗୋଳିକ ଅବସ୍ଥିତି ଯୋଗୁଁ ସାରା ପୂର୍ବ ଭାରତରେ ଏହା ଏକ ଔଦ୍ୟୋଗିକ ପେଣ୍ଠସ୍ଥଳୀ ପାଲଟିଛି। ଗତ 20 ବର୍ଷ ଧରି ଓଡ଼ିଶା ସରକାର ପ୍ରଗତିଶୀଳ ନୀତି, ପ୍ରଶାସନ ଓ ବୈଷୟିକ ବିକାଶ କ୍ଷେତ୍ରରେ ଅଗ୍ରଣୀ ରହିଛି। ତେଣୁ ସମସ୍ତଙ୍କ ପାଇଁ ପୁଞ୍ଜିନିବେଶର ପର୍ଯ୍ୟାପ୍ତ ପ୍ରକୃଷ୍ଟ ସୁଯୋଗ ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ କନକ୍ଲେଭରେ ଯୋଗ ଦେବାକୁ ବିଶିଷ୍ଟ ଶିଳ୍ପପତିଙ୍କୁ ନବୀନ ଆମନ୍ତ୍ରଣ କରିଛନ୍ତି। ସେପରି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ଶିଳ୍ପ ସଚିବ ହେମନ୍ତ ଶର୍ମା, 5T ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ। ଏହା ପୂର୍ବରୁ 16ଟି ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନାକୁ ସଫଳତା। ଟାୱାରରୁ ବ୍ୟାଟେରୀ ଚୋରି କରିଥିବା ଅଭିଯୋଗରେ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା ଟାଉନ ଥାନା ପୋଲିସ। ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ପୋଲିସ ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଲକ୍ଷ୍ମୀପୋଷି ଅଞ୍ଚଳର ଡକାୟତିକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ନୃସିଂହ ଚରଣ ସନ୍ଧି ବିଗ୍ରହ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର, ସିଦ୍ଧାନ୍ତ ବେହେରା, ଧରଣୀ ନାୟକ, ଫକୀରା ନାୟକ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଞ୍ଚଳର। ଅଭିଯୁକ୍ତଙ୍କଠାରୁ ଏକ ବୋଲେରୋ, କଟର, ଟ୍ରିଲର, ଦଉଡ଼ି, କଇଁଚି ଆଦି ସରଞ୍ଜାମ ଜବତ କରିଛି ପୋଲିସ। ତେବେ ବେତନଟିରେ ମଧ୍ୟ ଏକ ବୋଲେରୋ ଜବତ ହୋଇଛି। ଏହା ଏହି ଡକାୟତି ଗ୍ୟାଙ୍ଗ ଟାୱାରରୁ ବ୍ୟାଟେରୀ ଚୋରି କରି ନେଉଥିବାର ବେତନଟି ସମେତ ବିଶୋଇ, ଶରତ ଖୁଣ୍ଟା, ଯଶୀପୁର ଥାନାରେ ସେମାନଙ୍କ ବିରୋଧରେ ବହୁ ମାମଲା ରହିବା ସହ ପଡ଼ୋଶୀ ଜିଲ୍ଲା କେନ୍ଦୁଝରଠାରେ ପୂର୍ବରୁ ଅନେକ ମାମଲା ରହିଛି। ମୟୂରଭଞ୍ଜ ବାରିପଦା ପୌରପାଳିକା କାର୍ଯ୍ୟାଳୟ ପରିସରରେ ନିଜର ନିଖିଳ ଅଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦାନଦେଓ ଖିଲାରୀ, ଉପଜିଲ୍ଲାପାଳ ପୌରପାଳିକା ନିର୍ବାହୀ ଅଧିକାରୀ ଅନନ୍ୟ ଦାସ ଯୋଗ ଦେଇଥିଲେ। ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସର ମହତ୍ତ୍ୱ ନେଇ ଆଲୋକପାତ କରିଥିଲେ ନଗରପାଳ। 28ଟି ୱାର୍ଡର କାଉନସିଲର ସମେତ ସହରର ବରିଷ୍ଠ ନାଗରିକ ଏଥିରେ ଯୋଗ ଦେଇଥିଲେ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ପୋଲିସ ବେଶରେ ଆସି କଳାକନା ବୁଲାଇଲେ। ନକଲି ପୋଲିସ ସାଜି ଲୁଟି ନେଲେ 2 କୋଟିର ସୁନା ଅଳଙ୍କାର। କର୍ମଚାରୀଙ୍କୁ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ। ତେବେ ନୂଆଦିଲ୍ଲୀର ପାହାଡ଼ଗଞ୍ଜ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଭୋର 4ଟା ବେଳେ ଲୁଟ୍ ଘଟଣା ଘଟିଛି। କିଛି ଦୁର୍ବୃତ୍ତ ନକଲି ପୋଲିସ ବେଶରେ ଆସି କୋରିଅର କର୍ମଚାରୀଙ୍କ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ପାଖାପାଖି 2 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଘଟଣାର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଅଳଙ୍କାରଗୁଡ଼ିକ କୋରିଅର କମ୍ପାନୀର କର୍ମଚାରୀ ଚଣ୍ଡିଗଡ଼ରୁ ଲୁଧିଆନା ପଠାଇବାର ଥିଲା। ଏଥିପାଇଁ କମ୍ପାନୀର କର୍ମଚାରୀ 2ଟି ବ୍ୟାଗରେ ଅଳଙ୍କାର ଭର୍ତ୍ତି କରି ଲୁଧିଆନା ଅଭିମୁଖେ ବାହାରିଥିଲେ। ଅଧବାଟରେ ହଠାତ୍ ଚେକିଂ ବେଳେ ପୋଲିସ ତାଙ୍କୁ ଅଟକାଇଥିଲେ। ତେବେ କର୍ମଚାରୀଙ୍କ ପଛପଟୁ ଆଉ କିଛି ଦୁର୍ବୃତ୍ତ ଆସି ହଠାତ୍ ସେମାନଙ୍କୁ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ବ୍ୟାଗ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ଅଳଙ୍କାର ଆନୁମାନିକ ମୂଲ୍ୟ 2 କୋଟି ହେବ। ବିଦ୍ୟୁତ ବିଭାଗର ସୁପରଭାଇଜର ବହିଷ୍କୃତ ହୋଇଛନ୍ତି କେନ୍ଦୁଝର ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ। 25 ତାରିଖରେ ବିଦ୍ୟୁତ ତାର ଲାଗି ଦୁଇଟି ହାତୀର ମୃତ୍ୟୁ ଘଟିଥିଲା। ଜିଜି ଇଲେକ୍ଟ୍ରିକାଲ୍ସର ସୁପରଭାଇଜର ଜୟଦେବ ସ୍ୱାଇଁଙ୍କୁ ବହିଷ୍କାର କରାଗଲା ବିଦ୍ୟୁତ ବିଭାଗ ତରଫରୁ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ମା ପାଓଲା ମାଇନୋଙ୍କ ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବା ମାଇନୋ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମା ଖୁବ୍ ଅସୁସ୍ଥ ହୋଇପଡ଼ିବା ଖବର ମିଳିବା ପରେ ସୋନିଆ ଗାନ୍ଧୀ, ରାହୁଲ, ପ୍ରିୟଙ୍କା ସହ ଅଗଷ୍ଟ 23ରେ ଇଟାଲୀ ଯାଇଥିଲେ। ମାଇନୋଙ୍କ ଦେହାନ୍ତ ନେଇ କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପର୍ତ୍ତୁଗାଲରେ ଚିକିତ୍ସାରେ ଅବହେଳା ଯୋଗୁଁ ଭାରତୀୟ ଗର୍ଭବତୀ ମହିଳାଙ୍କ ମୃତ୍ୟୁ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ। ଏଭଳି କିଛି ଘଟଣା ଏବେ ସାରା ବିଶ୍ୱରେ ସୃଷ୍ଟି କରିଛି ଆକର୍ଷଣକୁ। ଜଣେ 34 ବର୍ଷୀୟ ଭାରତୀୟ ମହିଳା ପର୍ତ୍ତୁଗାଲ ବୁଲିବାକୁ ଯାଇଥିଲେ। ସେ ଗର୍ଭବତୀ ଥିଲେ। ପର୍ତ୍ତୁଗାଲ ଭ୍ରମଣ ସମୟରେ ଅସୁସ୍ଥ ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ପର୍ତ୍ତୁଗାଲର ରାଜଧାନୀ ଲିସବନର ସ୍ଥିତ ସବୁଠୁ ବଡ଼ ହସ୍ପିଟାଲକୁ ନିଆଯାଇଥିଲା। ଗର୍ଭବତୀଙ୍କୁ ଏମର୍ଜେନ୍ସି ପ୍ରସ୍ତୁତି ବିଭାଗର ସ୍ଥାନାନ୍ତର କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ସରକାରଙ୍କ ବିଭିନ୍ନ ମହଲରେ ସମାଲୋଚନା ହେବା ପରେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମାର୍ଟୋ ଟେମିଡୋ ନୈତିକତା ଦୃଷ୍ଟିରୁ ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଡବଲ ସମନ। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କ ବିରୋଧରେ ଅତିରିକ୍ତ ଅଭିଯୋଗ ପତ୍ର ଦାଖଲ କରିବା ବେଳେ ଉଭୟ ପଟିଆଲା ହାଉସ୍ କୋର୍ଟ ଏବଂ ଦିଲ୍ଲୀ ପୋଲିସ ତାଙ୍କୁ ସମନ କରିଛନ୍ତି। ସେପ୍ଟେମ୍ବର 12ରେ ଦିଲ୍ଲୀ ପୋଲିସ ନିକଟରେ ଏବଂ 26 ତାରିଖରେ ପଟିଆଲା ହାଉସ୍ କୋର୍ଟରେ ହାଜର ହେବାକୁ ତାଙ୍କୁ ସମନରେ କୁହାଯାଇଛି। ବିଭିନ୍ନ ଲୋକଙ୍କ ପାଖରୁ କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଜୋର ଜବରଦସ୍ତ ଆଦାୟ କରିଥିବା ଟଙ୍କା ମଧ୍ୟରୁ 200 କୋଟି ଟଙ୍କା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ପାଇଁ ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ଜାପାନ ଓ ଚୀନ ମୁହାଁମୁହିଁ ହେଉଛନ୍ତି ସୁପର ତୁଫାନ ଇମାନୋରର। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୁଫାନ ଇମାନୋର ଦକ୍ଷିଣ ଜାପାନର ଓକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରବାହିତ କରିପାରେ। ବର୍ତ୍ତମାନ ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟରରୁ 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଇମାନୋର ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚ ଜୁଆର ଉଠିପାରେ। ଇମାନୋର ହିଁ 2022ରେ ବିଶ୍ୱର ସବୁଠୁ ଅଧିକ ପ୍ରଭାବଶାଳୀ ଓ ଭୟଙ୍କର ତୋଫାନ। ବର୍ତ୍ତମାନ ଏହା କ୍ୟାଟାଗୋରୀ 4ରେ ରହିଛି। ଫିଲିପିନ୍ସ ଓ ତାଇୱାନ ଉପରେ ମଧ୍ୟ ସୁପର ତୋଫାନ ଇମାନୋର ପ୍ରଭାବ ରହିବ। ବର୍ତ୍ତମାନ ଏହା ଓକିନାୱା ଉପକୂଳରୁ 200 କିଲୋମିଟର ଦୂରରେ ଥିବା ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ରିଉକୁ ଦ୍ୱୀପପୁଞ୍ଜ ଆଡ଼କୁ ମୁହାଁଉଛି। ପ୍ରଭାବରେ ଜାପାନ ଉପକୂଳରେ ପ୍ରବଳ ବର୍ଷା ଓ ପବନ ଚାଲିଛି। ସମୁଦ୍ର ମଧ୍ୟ ଉଗ୍ର ହେଲାଣି। ବ୍ରହ୍ମପୁର ନକଲି ଗୁଟଖା ଫ୍ୟାକ୍ଟ୍ରିରେ ଚଢ଼ାଉ ଘଟଣାରେ ଅଭିଯୁକ୍ତ ନରେନ୍ଦ୍ର ସାହୁଙ୍କ ବ୍ୟାଙ୍କ ଜମା ଅଚଳ। 28,25,148 ଟଙ୍କାର ଜମା ଅଚଳ। ବାଉଁଶିଆପଲ୍ଲୀରୁ ବିଭିନ୍ନ ସ୍ଥାନକୁ ଯାଉଥିଲା ଗୁଟଖା। ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରକୁ ବି ଯାଉଥିଲା ଗୁଟଖା। ଗତ 30 ତାରିଖରେ ହୋଇଥିଲା ଚଢ଼ାଉ। ବାଉଁଶିଆପଲ୍ଲୀ ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଥିଲା। ତିନିଟି ନକଲି ଗୁଟଖା କାରଖାନାରେ ଚଢ଼ାଉ କରିଥିଲା ନରେନ୍ଦ୍ର ସାହୁ, ମିଠୁ ସାହୁକୁ ଗିରଫ କରିଥିଲା ପୋଲିସ। ରାତିରେ ଶୋଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ସ୍ୱାମୀ ସ୍ତ୍ରୀ ଗୁରୁତର, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦୁଝରର ସଦର ବ୍ଲକ ବରଦାପାଳ ମହାନ୍ତ ସାହିରେ ସ୍ୱାମୀ ଭଞ୍ଜ ମୁଣ୍ଡା, ସ୍ତ୍ରୀ ଜୟନ୍ତୀ ରାତିରେ ଶୋଇଥିବା ବେଳେ ବର୍ଷାରେ ଘରର ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସ୍ୱାମୀ ସ୍ତ୍ରୀ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଛି। ଧାନ ଚାଷୀଙ୍କ ଦୁଃଖ ବଢ଼ାଇଲା ଦୁର୍ବଳ କେନାଲ ବନ୍ଧ। ପିପିଲି ଗୋବିନ୍ଦପୁର ପଞ୍ଚାୟତ ଡେଲାଙ୍ଗ ମାଇନର କେନାଲରେ 30 ଫୁଟର ଘାଇ ହୋଇଛି। 100 ଏକରରୁ ଅଧିକ ଧାନ ଜମି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ଚାଷୀ ଧାନ ବିଲରେ ସାର ପକାଇବା ପରେ କେନାଲ ପାଣି ମାଡ଼ିଯିବାରୁ ଚାଷୀକୁ କ୍ଷତି ସହିବାକୁ ପଡ଼ିଛି। ଆରୁହା, ସିଉଲା, ଝିକିରିମାଳ, ମାଟିଆପଡ଼ା, ଗୋବିନ୍ଦପୁର ଅଞ୍ଚଳର ଧାନ ଜମି ବର୍ତ୍ତମାନ ବୁଡ଼ିବାରେ ଲାଗିଛି। ଦୁର୍ବଳ କେନାଲ ବନ୍ଧ ଯୋଗୁଁ ବନ୍ଧ ଭାଙ୍ଗି ଅଧିକ କ୍ଷତି ଆଶଙ୍କାରେ ରହିଥିବା ବେଳେ ଚାଷୀ ସ୍ଥାନୀୟ ସରପଞ୍ଚ ପ୍ରତିନିଧିଙ୍କ ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କରି କେନାଲର ଗେଟ୍ ବନ୍ଦ କରାଇଛନ୍ତି।
ଜେସିବି ଲଗାଇ ଶୀଘ୍ର ଘାଇ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ରହିଛି ଯନ୍ତ୍ରୀଙ୍କ ତରଫରୁ। ନିଖୋଜ ଥିବା ଆଉ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି, ଋତୁରଞ୍ଜନ। ଏମାନେ ଦୁଇ ଜଣ ହେଉଛନ୍ତି ଭୁବନେଶ୍ୱର ପଟିଆ ଅଞ୍ଚଳର। ଗାଧୋଉଥିବା ବେଳେ ଦୁଇ ନାବାଳକ ଭାସି ଯାଇଥିଲେ। ଗତକାଲି ଗଣେଶ ପୂଜାରେ କଟକ ପ୍ରତାପନଗରୀ ନିକଟରେ କୁଆଖାଇ ନଦୀରେ ଭାସି ଯାଇଥିଲେ ଦୁଇ ନାବାଳକ। ନିଖୋଜ ନାବାଳକଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଆଶୁତୋଷ ପାଲଙ୍କର। 2024 ଲୋକସଭା ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ଅଛି। ହେଲେ ଏବେଠୁ ନିର୍ବାଚନ ପାଇଁ ସଜବାଜ ହେଲେଣି ବିରୋଧୀ। ବିହାର ଦେଖିବାକୁ ମିଳିଛି ବିହାରରେ ବିରୋଧୀଙ୍କ ମେଳି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିହାର ଆସି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆଲୋଚନା କରିଛନ୍ତି। ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ 2024 ନିର୍ବାଚନ ପାଇଁ ଚର୍ଚ୍ଚା ହେଉଥିବା କୁହାଯାଉଛି। କେସିଆର କହିଛନ୍ତି କି ବିରୋଧୀ ଚେହେରା ହେବ ସେଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, ରଣନୀତି ହୋଇନି। ନୀତିଶ କୁମାର ଜଣେ ବରିଷ୍ଠ ଅନୁଭବୀ ନେତା, ସଭିଏଁ ଏକ ହୋଇ ନିର୍ବାଚନ ଲଢ଼ିବା ଉପରେ ଜୋର ଦେଇଛନ୍ତି ତେଲେଙ୍ଗାନା ସିଏମ୍। ଏପଟେ ନୀତିଶ କହିଛନ୍ତି ଏହା କୌଣସି ତୃତୀୟ ସାମୁଖ୍ୟ ନୁହେଁ, ଏହା ହେଉଛି ତୃତୀୟ ମୋର୍ଚ୍ଚା ହେବ। ସେପଟେ 2024 ଲୋକସଭା ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ପାୱାର କହିଛନ୍ତି ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିରୋଧୀମାନେ ଏକ ହୋଇ ନିର୍ବାଚନ ଲଢ଼ିବା ଉଚିତ। ଏଥିପାଇଁ ଏକ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବା ଜରୁରୀ। ବଢ଼ିଲା ଦେଶର ଅଭିବୃଦ୍ଧି ହାର। ଚଳିତ ଆର୍ଥିକ ବର୍ଷରେ ଏପ୍ରିଲ ଜୁନ୍ କ୍ୱାର୍ଟରରେ ଅର୍ଥନୈତିକ ଅଭିବୃଦ୍ଧି ହାର 13.5% ହୋଇଛି। 2022-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଏହା ଦ୍ରୁତ ଅଭିବୃଦ୍ଧିର ସଂକେତ ସତ, କିନ୍ତୁ ଅର୍ଥନୀତିଜ୍ଞ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଥିବା ଆକଳନଠୁ କମ୍ ରହିଛି। 2022-23 ଆର୍ଥିକ ବର୍ଷର ଏପ୍ରିଲ ଜୁନ୍ କ୍ୱାର୍ଟରରେ ଜିଡିପି 16.2% ବୋଲି ପୂର୍ବରୁ ଆକଳନ କରିଥିଲେ ଅର୍ଥନୀତିଜ୍ଞ ଆରବିଆଇ। ଗତ ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ଜିଡିପି ଥିଲା 4.1%। କରୋନା ପରେ 2021ର ଏପ୍ରିଲ ଜୁନ୍ କ୍ୱାର୍ଟରରେ ଜିଡିପି ସର୍ବାଧିକ 20.1% ଥିଲା। ଏ ସମୟ ମଧ୍ୟରେ କୃଷି କ୍ଷେତ୍ରରେ ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ 4.5% ହୋଇଥିବା ବେଳେ ଉତ୍ପାଦ କ୍ଷେତ୍ରରେ ଜିବିଏ ରହିଛି 4.8%। ଚଳିତ ଆର୍ଥିକ ବର୍ଷର ପ୍ରଥମ ପର୍ଯ୍ୟାୟରେ ପ୍ରଥମ କ୍ୱାର୍ଟରରେ ବ୍ୟବସାୟ, ହୋଟେଲ, ପରିବହନ, ଯୋଗାଯୋଗ, ପ୍ରସାରଣ କ୍ଷେତ୍ରରେ 25.7% ଅଭିବୃଦ୍ଧି ଦେଖିବାକୁ ମିଳିଛି। ଘରୋଇ ସହାୟିକାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗରେ ଝାଡ଼ଖଣ୍ଡର ନିଲମ୍ବିତ ବିଜେପି ନେତ୍ରୀ ସୀମା ପାତ୍ର ଗିରଫ। ସୋସିଆଲ ସାଇଟ୍ରେ 29 ବର୍ଷୀୟା ଘରୋଇ ସହାୟିକା ସୁନୀତା ତାଙ୍କ ପ୍ରତି ହୋଇଥିବା ନିର୍ଯାତନା କଥା କହିବା ପରେ ଝାଡ଼ଖଣ୍ଡର ଆରଗୋରା ପୋଲିସ ସୀମା ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ କୋର୍ଟ ତାଙ୍କୁ ଆସନ୍ତା 12 ଯାଏ ପୋଲିସ ରିମାଣ୍ଡରେ ଛାଡ଼ିଛନ୍ତି। ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ସ୍ତ୍ରୀ ସୀମା ପାତ୍ର ଝାଡ଼ଖଣ୍ଡ ବିଜେପିର ଜଣେ ସକ୍ରିୟ ନେତା ଥିଲେ। ଘରୋଇ ସହାୟିକା ଆଦିବାସୀ ମହିଳା ସୁନୀତିଙ୍କୁ ସେ ବର୍ଷ ବର୍ଷ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଘରେ ବନ୍ଦ ରଖି। ଏ ସଂକ୍ରାନ୍ତରେ ସେମାନଙ୍କ ପୁଅ ତାଙ୍କ ଜଣେ ବନ୍ଧୁ ଯିଏକି ସରକାରୀ ଅଧିକାରୀ ତାଙ୍କୁ ଅବଗତ କରାଇଥିଲେ। ସୁନୀତାଙ୍କ ଭିଡିଓ ଭାଇରାଲ ହେବା ପରେ ବିଜେପି ତାଙ୍କୁ ନିଲମ୍ବନ କରିଥିଲା, ଆଉ ଏବେ ସେ ଝାଡ଼ଖଣ୍ଡ ପୋଲିସ ତାଙ୍କୁ ଗିରଫ କରିଛି। ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରଖିଛି ପୋଲିସ। ଗୋଆ ପୋଲିସର ଏକ ଟିମ୍ ହରିୟାଣାରେ ଛାନଭିନ ଜାରି ରଖିଛି। ହିସାରରେ ପରିବାର ଲୋକଙ୍କ ସହ ଆଲୋଚନା ପରେ ବୟାନ ରେକର୍ଡ ହୋଇଛି। ଏହାପରେ ଫାର୍ମ ହାଉସରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ, କିଛି ଦିନ ତଳେ ଫାର୍ମ ହାଉସରୁ ଲ୍ୟାପଟପ୍, ସିସିଟିଭି କ୍ୟାମେରା, ଅନେକ ଦସ୍ତାବିଜ ଚୋରି ହୋଇଥିଲା। ଏ ମାମଲାରେ ସୋନାଲିଙ୍କ ସହାୟକ ସୁଧୀର ସାଙ୍ଗୱାନର ସହଯୋଗୀ ଶିବମକୁ ଗିରଫ କରିଛି ପୋଲିସ। ଗତ 23 ତାରିଖରୁ ଶିବମକୁ ଗିରଫ କରିବା ପରେ ରିମାଣ୍ଡକୁ ନେଇ ତଦନ୍ତ ଜାରି ରଖିଛି। ଗୋଆ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିବା ନେଇ ଅନୁମାନ କରାଯାଉଛି। ସୋନାଲିଙ୍କ ଝିଅ ଯଶୋଧାରା ବର୍ତ୍ତମାନ ଚାଲିଥିବା ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏବେ ବି ଅଭିଯୁକ୍ତକୁ ଗୋଆରେ ରଖାଯାଇଛି। ଗୋଆ ପୋଲିସ କ'ଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି ସୋନାଲିଙ୍କ ଝିଅ। ମଧ୍ୟପ୍ରଦେଶର ଦୃଷ୍ଟିହୀନ ଯୁବକ ୟଶ ସଂଖ୍ୟାକୁ ମିଳିଛି ବଡ଼ ଚାକିରି। ଆସନ୍ତା ସେପ୍ଟେମ୍ବର 5ରେ ମାଇକ୍ରୋସଫ୍ଟ ସଫ୍ଟୱେର ଇଞ୍ଜିନିୟର ଭାବେ ଯୋଗ ଦେବାକୁ ଯାଉଛନ୍ତି 25 ବର୍ଷୀୟ ୟଶ। ୟଶ ବାର୍ଷିକ ବେସ୍ ପ୍ରାୟ ପ୍ୟାକେଜ 15 ଲକ୍ଷ ଟଙ୍କା ଥିବା ବେଳେ ବୋନସ୍ ରହିଛି 5 ଲକ୍ଷ ଟଙ୍କା। କମ୍ପାନୀ ତରଫରୁ ତାଙ୍କୁ 35,000 ଆମେରିକୀୟ ଡଲାରର ସେୟାର ବି ମିଳିବ। ଇନ୍ଦୋରରେ ୟଶଙ୍କ ବାପାଙ୍କର ଏକ କ୍ୟାଣ୍ଟିନ୍ ରହିଛି। ପଞ୍ଚମ ଶ୍ରେଣୀ ଯାଏ ଅନ୍ଧ ମୂକ ବଧିର ସ୍କୁଲରେ ପଢୁଥିଲେ ୟଶ। ଏହାପରେ ସାଧାରଣ ସ୍କୁଲକୁ ଆସିଥିଲେ। 2017ରେ ଇନ୍ଦୋର ଗାରିମା ବିଦ୍ୟା ବିହାରରୁ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ଜେଇ ପାଇଥିଲେ।
ତେବେ କମ୍ପ୍ୟୁଟରକୁ ସାଇନ୍ସରେ ବିଟେକ୍ କରିଛନ୍ତି ୟଶ। ତେବେ ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀରେ କାମ କରିବାକୁ ୟୁଟ୍ୟୁବର ସହାୟତା ନେଇଥିଲେ ୟଶ। ୟୁଟ୍ୟୁବରେ କୋଡିଂ ଶିଖିବା ପରେ ଗତ ଏପ୍ରିଲରୁ ମେ ମଧ୍ୟରେ ସେ ଇଣ୍ଟରଭ୍ୟୁ ଦେଇଥିଲେ। ଅନଲାଇନରେ ହୋଇଥିବା ଏହି ଇଣ୍ଟରଭ୍ୟୁରେ କେବଳ 3 ପର୍ଯ୍ୟାୟ ଥିଲା କୋଡିଂ ଉପରେ। ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ରେ କାମ କରିବେ ୟଶ। ତେବେ ମାଇକ୍ରୋସଫ୍ଟର ବେଙ୍ଗାଲୁରୁ ଅଫିସକୁ ସେ କରିବେ ରିପୋର୍ଟିଂ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହ ଫର୍ମ ଫେରିଥିବା ବିରାଟ କୋହଲିଙ୍କ ଅପରାଜିତ ଦ୍ରୁତ ଅର୍ଦ୍ଧଶତକ ବଳରେ ଭାରତ ହଂକଂକୁ 40 ରନ୍ରେ ପରାସ୍ତ କରି ଗ୍ରୁପ୍ ଏ ବିଜେତା ହୋଇଛି। ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଆବେଶ ଖାନ, ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ବିରାଟ କୋହଲି ଷଷ୍ଠ ବୋଲର ଭୂମିକା ନିଭାଇଥିଲେ। କୋହଲି ଗୋଟିଏ ଓଭରରେ ମାତ୍ର 6 ରନ୍ ବ୍ୟୟ କରିଥିଲେ, କିନ୍ତୁ ଆବେଶ 53 ରନ୍ କରି ବ୍ୟୟ କରି ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ହଂକଂର 152 ରନ୍ରେ ଅଟକି ଯାଇଥିଲା। 19ତମ ଓଭର ବୋଲିଂ କରିଥିବା ଆବେଶ ଖାନଙ୍କୁ ସ୍କଟ୍ ମ୍ୟାକଚିନ୍, ଜିସାନ ଅଲି 2 ଲେଖାଏଁ ଛକା ଚୌକା ମାରି 21 ରନ୍ ଆଦାୟ କରି ଦର୍ଶକଙ୍କୁ କିଛିଟା ମନୋରଞ୍ଜନ ଯୋଗାଇଥିଲେ। ଏ ବିଜୟ ସହ ଆଫଗାନିସ୍ତାନ ପରେ ଦ୍ୱିତୀୟ ଦଳ ଭାବେ ସୁପର ଫୋରରେ ସ୍ଥାନ ପକ୍କା କରିନେଇଛି ଭାରତ। ସୂର୍ଯ୍ୟକୁମାର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଥିଲେ। ପୂର୍ବରୁ ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। କେଏଲ୍ ରାହୁଲ 36, ରୋହିତ ଶର୍ମା 21, ବିରାଟ କୋହଲି 59, ସୂର୍ଯ୍ୟକୁମାର 68 ରନ୍ କରିଥିଲେ। ଆଜି ଗ୍ରୁପରେ ବାଂଲାଦେଶ ଓ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ବିଜେତା ଦଳ ଏହି ଗ୍ରୁପର ସୁପର ଫୋରକୁ ଉନ୍ନୀତ ହେବ। ବୁଧବାର ପ୍ରଧାନମନ୍ତ୍ରୀ ଭାବେ ବୋରିସ୍ ଜନସନଙ୍କ ସ୍ଥାନ ପାଇଁ ହେଉଥିବା ନିର୍ବାଚନ ବୁଧବାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ପ୍ରତିଦ୍ୱନ୍ଦିତା କରୁଥିବା ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ ବ୍ରିଟେନର ଦୁନିଆର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ଦିନରାତି କାମ କରିବେ ବୋଲି ନିଜର ସଂକଳ୍ପ ଘୋଷଣା କରିଛନ୍ତି। 10 ଡାଉନିଂ ଷ୍ଟ୍ରିଟ୍ର ଶୀର୍ଷ ପଦବୀ ଲାଗି ବ୍ରିଟିଶ ଭାରତୀୟ ପ୍ରାର୍ଥୀ ତଥା ପୂର୍ବତନ ଚାନ୍ସେଲର ଋଷି ସୁନକଙ୍କ ସମ୍ମୁଖରେ ଏବେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲିଜ୍ ଟ୍ରସ୍ ରହିଛନ୍ତି। ଋଷି ସୁନକ ତାଙ୍କୁ ପ୍ରଚାର ପାଇଁ ଚଳାଇଥିବା ରେଡି ଫର୍ ଋଷି ଅଭିଯାନରେ ମଙ୍ଗଳବାର ବୟାନ ଜାରି କରିଥିଲେ। ବ୍ରିଟେନର ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ଅଟେ, ଏଠାରେ ଆମର ଭବିଷ୍ୟତ ଆମକୁ ଉଜ୍ଜଳ ଲାଗେ ବୋଲି ସେ କହିଥିଲେ। ସେତେବେଳେ ଆମେ ଏଥିପାଇଁ ହକଦାର ହୋଇପାରିବା ଯେତେବେଳେ ବିଶ୍ୱସନୀୟତା ଯୋଜନା ସହ ଆମେ ଆହ୍ୱାନର ସମ୍ମୁଖୀନ ହେବା ବୋଲି ସୁନକ କହିଥିଲେ। ସୁନକ କହିଥିଲେ, ମୋ ପାଖରେ ଉପଯୁକ୍ତ ଯୋଜନା ଅଛି। ବ୍ରିଟେନ ଓ ପାର୍ଟି ପାଇଁ ଏହା ହାସଲ ଲାଗି ମୁଁ ଦିନରାତି କାମ କରିବାକୁ ରାଜି ବୋଲି କହିଛନ୍ତି। ଚୀନକୁ ଚେତାବନୀ ଦେଇଛି ତାଇୱାନ। ଚୀନର ଯଦି କୌଣସି ଯୁଦ୍ଧ ବିମାନ ଯଦି ତାଇୱାନର ବାୟୁ ବା ଜଳସୀମାର 12 ନଟିକାଲ ମାଇଲ ଭିତରକୁ ପଶି ଆସେ, ତେବେ ତା ଉପରେ ଆକ୍ରମଣ କରାଯିବ। ତାଇୱାନର ମେଜର ଜେନେରାଲ ଲିନ୍ ୱେନ୍ ହୁଆଙ୍ଗ କହିଛନ୍ତି, ଆତ୍ମରକ୍ଷାର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛୁ ଆମେ। ଏହା ପୂର୍ବରୁ ରାଷ୍ଟ୍ରପତି ସାଇ ଜଙ୍ଗୱେନ୍ ଅଭିଯୋଗ କରିଥିଲେ ଯେ ଚୀନ ତାଇୱାନ ବାୟୁସୀମା ଭିତରକୁ ଡ୍ରୋନ୍ ପଠାଇ ଗ୍ରେ ଜୋନ୍ କୌଶଳ ଅବଲମ୍ବନ କରୁଛି। ଯଦି ଚୀନର କୌଣସି ବିମାନ, ଡ୍ରୋନ୍ ବା ଜାହାଜ ତାଇୱାନର ସୀମା ଭିତରକୁ ଆସେ, ତେବେ ସେମାନେ ତା ଉପରକୁ ଆକ୍ରମଣ କରିବେ ବୋଲି ତାଇୱାନ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ତାଇୱାନ ନିଜ ସୀମା ଭିତରକୁ ଆସିଥିବା ଏକ ଚୀନ ଡ୍ରୋନ୍ ଉପରକୁ ଚେତାବନୀ ସୂଚକ ଗୁଳିଚାଳନା କରିଛି। ଏହାପରେ ଚାଇନିଜ୍ ଡ୍ରୋନ୍ଟି ଚୀନ ଅଭିମୁଖେ ଫେରିଯାଇଥିଲା। ପ୍ରତି ଆକ୍ରମଣରେ ତାଇୱାନର ସାହସ ଦେଖି ଚୀନ ଏବେ ଚିନ୍ତିତ। ବୋଇଂ ଦ୍ୱାରା ନିର୍ମିତ ଚିନୁକ୍ ହେଲିକପ୍ଟରଗୁଡ଼ିକୁ ଭାରତରେ କାର୍ଯ୍ୟକ୍ଷମ ଥିବାବେଳେ ଆମେରିକାରେ ବନ୍ଦ ରହିଛି। ଆମେରିକା ସେନା ସମସ୍ତ ବୋଇଂ ଚିନୁକ୍ ହେଲିକପ୍ଟରକୁ ତେଲ ଲିକ୍ ହେଉଥିବା ଓ ଇଞ୍ଜିନରେ ନିଆଁ ଲାଗିଯାଉଥିବା ଦର୍ଶାଇ ବ୍ୟବହାର ବନ୍ଦ କରିଦେଇଛି। ଆମେରିକୀୟ ନିର୍ମାତା କମ୍ପାନୀ ବୋଇଂଠାରୁ ସ୍ପଷ୍ଟୀକରଣ ମାଗିଛି ଭାରତ। ବୋଇଂ ନିର୍ମିତରେ ଚିନୁକ୍ ହେଲିକପ୍ଟର ଭାରତ ଓ ବ୍ରିଟେନ ସମେତ ପ୍ରାୟ 20ଟି ଦେଶରେ କାର୍ଯ୍ୟକ୍ଷମ ରହିଛି, କିନ୍ତୁ ଆମେରିକା ସେନା ତାର H-47 Chinook ହେଲିକପ୍ଟରଗୁଡ଼ିକରେ ସମସ୍ୟା ଥିବା କହୁଛି। ଭାରତରେ ଥିବା 15ଟି ଚିନୁକ୍ ହେଲିକପ୍ଟର ଉତ୍ତରରେ ଚଣ୍ଡିଗଡ଼, ଉତ୍ତର ପୂର୍ବରେ ଆସାମରେ ନିୟୋଜିତ ଅଛନ୍ତି। ଆମେରିକା ବୋଇଂ ଚିନୁକ୍ର ଇଞ୍ଜିନିୟରିଂରେ କ'ଣ ତ୍ରୁଟି ରହିଛି ପରୀକ୍ଷା କରି ସମାଧାନ ନହେଲେ ପ୍ରାୟ 400 ହେଭି ଡ୍ୟୁଟି ଚିନୁକ୍ ସେବାନିବୃତ୍ତ ହୋଇଯିବ।